No, tamam.
Tamam.
Kamera problem no.
Tamam.
Al al. Anladın?
Burada no? Burada. Burada no?
Bu tarafta.
ଯେଉଁମାନେ ଖାଲି ଭାବୁଛନ୍ତି ଯେ ମୁଁ ବାହାରକୁ ଯିବି, ବେଶୀ ପଇସା କମେଇବି, କ'ଣ ସେମାନଙ୍କ ପାଇଁ ଗୋଟେ ମାନେ ଭଲ କଥା ମୁଁ କହୁଛି। ଯେଉଁମାନେ ବି ବାହାରକୁ ଯାଇଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ଯେଉଁମାନେ ବାହାରେ କମାଉଛନ୍ତି ଘର ଛାଡ଼ିକି, ସେମାନଙ୍କର ଦୁଃଖ ଯେଉଁମାନେ ରହିଛନ୍ତି ସେମାନେ ହିଁ ଜାଣିଛନ୍ତି, ବୁଝିଲେ? ମାନେ କ'ଣ କହିବି ଆଉ, ମାନେ ଦୁଃଖର ବିଷୟ, ବାହାରେ ଆମେ ଆସିକି ରହିଛୁ ବୋଲି ପର କଥା ପରେ ପର ଯାହା କହିବ, କମ୍ପାନୀ ଯାହା କହିବ ତା କଥାରେ ମାନିବାକୁ ପଡ଼ିବ। ଆଳୁକୁ ପିଆଜ କହିଲେ ପିଆଜ କହିବାକୁ ପଡ଼ିବ, କାରଣ ଆମେ ତା ଅଣ୍ଡରରେ ଆମେ କାମ କରୁଛୁ। ଏତିକି କହୁଛି କ'ଣ ପାଇଁ, ସେଇଭଳିଆ ଘଟଣା ଘଟିଛି ବୋଲି ମୁଁ କହୁଛି। ଖାଲି ରୁଷିଆ ବୋଲି ରୁଷିଆ ଜାଗା ନୁହଁ, ବହୁତ ସବୁ କଣ୍ଟ୍ରିରେ ସେଇଭଳିଆ। ଯେଉଁଠିକି ଯିବ ପର ଗୋଲାମୀ ଛଡ଼ା କିଛି ନାହିଁ। କମ୍ପାନୀ କାମ କରିବାକୁ ଗଲେ ପର ଗୋଲାମୀ ଛଡ଼ା କିଛି ନାହିଁ। ତୁମେ ଯେଉଁ ଯେତେ ବଡ଼ ଗୋଟେ ଟେକ୍ନିସିଆନ୍ ହେଇଥାଅ କି ଲେବର ହେଇଥାଅ, ଯେଉଁ କାମରେ ଯାଅ କି ଇଞ୍ଜିନିୟର ବି ହେଇଥାଅ, ପର ଗୋଲାମୀ ଛଡ଼ା କିଛି କଥା ନାହିଁ। କାରଣ ଆମେ କହିବା କାରଣ ଆଜି ଆମର କ୍ୟାମ୍ପରେ କ୍ୟାମ୍ପ ବସ୍ ବହୁତ ଲଫଡ଼ା କଲା। ଦେଖନ୍ତୁ ଏଇ ଭିଡ଼ିଓଟା, ମୁଁ ତାପରେ ଆପଣମାନଙ୍କୁ କହୁଛି।
Al hemen. Alasan mı? Alasan mı? Alasan mı my friend?
বড় সাইজের চারটে।
Problem no, tamam.
Tamam.
Kamera problem no.
Tamam.
Al al. Alasan mı? Almazsan bu tarafa koy, bu tarafa al. Odana sür. Bu tarafta soyunma odası var. İstersen. Koridora koyma, kokusu çıkıyor. Koku. Anladın?
Burada no? Burada. Burada no?
Bu tarafta soyunma odası var, soyunma. Рабочий, рабочий. Soyunma odası var.
Burada soğuk abi. Burada soğuk.
Bu tarafta kapı var, kapı var, kapı, kapı.
Ne kapak var?
ও ওইদিকে দরজাটা খুলেছে বলছে, ওইদিকে।
Bu tarafta kapı var.
Kapak ya kapak var, kapak. ଭିଡ଼ିଓଟା
ଭାଇମାନେ, ଦେଖ ଏ ରୁମଟାରେ ଅବସ୍ଥା କ'ଣ ହେଇଛି।
କିଛି ବୁଝିପାରୁନଥିବେ। ସେ କହୁଛି
ଏଭଳିଆ ଆମେ ରହୁଛୁ। ଯେଉଁ ଆପଣ କହୁନାହାନ୍ତି ବହୁତ ଖୁସିରେ ରହୁଛନ୍ତି ବିଦେଶରେ, ବହୁତ ଲକ୍ଷ ଲକ୍ଷ ଟଙ୍କା କମେଇତେ ଯାଇଛନ୍ତି, ଏଇ ଅବସ୍ଥାରେ ଆମେ ରହୁଛୁ, ବୁଝିପାରିଲେ? ଏଇଭଳିଆ ସିଚୁଏସନ୍ ରହୁଛି। ଆଉ କ୍ୟାମ୍ପ ବସ୍ କ'ଣ କହିଲା ମୁଁ କହୁଛି ପଛରେ କ'ଣ କହିଲା, ଆପଣ ବୁଝିପାରୁନଥିବେ। ଭିଡ଼ିଓଟା ତ ଦେଖିଲେ, ମାନେ ଏଇ ଅବସ୍ଥାରେ ରୁମ୍ରେ ଆମେ ରହୁଛୁ, ଏତେ ଛୋଟ ରୁମ୍ରେ। ଏଇ ସବୁ ଜୋତା ଦେଖନ୍ତୁ, ବୁଟ୍ କେମିତି କ୍ୟାମ୍ପ ବସ୍ ଛାଣ୍ଟି ଦେଇଗଲା ଏଠି ପୁରା ଫୋପାଡ଼ି ଦେଇଗଲା ବୁଟ୍ ପାଖକୁ ନେଇକି ସବୁ। ଏଇଭଳିଆ ବେଡ଼୍ରେ ସବୁ ଆମେ ରହିଛୁ, ବେଡ଼ସିଟ୍ ଖଣ୍ଡେ ଠିକ୍ ଠାକ୍ରେ ଦେଉନି। ଏଇଭଳିଆ ଆମେ ରୁମ୍ରେ ରହୁଛୁ, କ'ଣ କହିବି କହିଲେ?
ଭିଡ଼ିଓଟା ଯେଉଁ ଦେଖିଲେ କିଛି ବୁଝିପାରୁନଥିବେ। ସେ କହୁଛି ମାନେ ଜୋତା, ଡ୍ରେସ୍ ପତ୍ର ସବୁ ଭିତରେ ରଖ। କାରଣ ହେଲା ଯେଉଁ ଆମର ଏଠି ଗ୍ୟାଲେରୀରେ ରହିଲେ, ଦୁଇପଟେ ରୁମ୍ ମଝିରେ ଗ୍ୟାଲେରୀ, ଗ୍ୟାଲେରୀ ରହିଲେ ଅସୁବିଧା। ସବୁ ଯେଉଁ ଆମେ ଯେତେ ଜାଗାରେ କାମ କରୁଛୁ ରଷିଆରେ, ସବୁ ଗ୍ୟାଲେରୀ ରଖାଯାଏ, କିନ୍ତୁ ଏଠି ଗ୍ୟାଲେରୀ ସୁବିଧା ନାହିଁ। ଆଉ ରୁମ୍ ତ ଆପଣ ଦେଖିଛନ୍ତି, ମୁଁ ରୁମ୍ରେ ଭିଡ଼ିଓ ଅଲରେଡ଼ି କରିକି ଛାଡ଼ିଛି। ରୁମ୍ କେତେ ଛୋଟ, ତା ଦେହରେ ପୁଣି 10 ଜଣ ରଖିଛି। ଆମେ କେମିତି ଜିନିଷ ରଖିବୁ? ଜୋତା ରଖିବୁ, ପୁଣି ବାସ୍ ଗନ୍ଧେଇବନି ଜୋତା? ଡ୍ୟୁଟି କରି ଆସିଲା ପରେ ସୁଜ୍ ଗୁଡ଼ା ଯେଉଁ ଗନ୍ଧେଇବ, ସ୍ମେଲ୍ ହେବ ନା ନାହିଁ? ଡ୍ୟୁଟି ଡ୍ରେସ୍ କେମିତି ରଖିବୁ? ଜୋତାକୁ ପୁଣି ଥଣ୍ଡା ପାଇଁ ହିଟିଂ କରାଯାଏ। ସେ ବାହାର ପଟେ ଗ୍ୟାଲେରୀରେ ପ୍ଲଗ୍ ଥାଏ, ହିଟିଂ କରିବା ପାଇଁ ତାକୁ ସିଷ୍ଟମ୍ ଥାଏ, ହିଟିଂ କରାଯାଏ ଜୋତାକୁ ପୁଣି ଭିତରେ ପ୍ଲଗ୍ ପକେଇକି ତା ଦେହରେ ହିଟିଂ କରାଯାଏ, ସେ ସିଷ୍ଟମ୍ ବି ଥାଏ। ଦେଖନ୍ତୁ, ଜୋତା ଏଇଭଳିଆ ଚାର୍ଜ କରାଯାଉଛି, ଦେଖିଲେ? ଏଇଭଳିଆ ପ୍ଲଗ୍ ଲାଗିଛି, ଏଇଭଳିଆ ହେଇକି ଜୋତା ଚାର୍ଜିଂ ହେଉଛି। ଜୋତା ଏଇଭଳିଆ ଚାର୍ଜିଂ ହେଉଛି, ଭିତରେ ଏଇ ଧଳା ଧଳା ଦୁଇଟା ଅଛି। ଚାର୍ଜିଂ ମାନେ କ'ଣ? ଜୋତା ଗରମ ହେଉଛି ତା ଭିତରେ ଏଇଭଳିଆ, ଏତେ ଥଣ୍ଡା ପାଇଁ ଏଇଭଳିଆ ବି ଗରମ ହେଉଛି। ଇଏ ସେ ସିଷ୍ଟମ୍ ବି ନାହିଁ। ଇଏ କହୁଛି ଆଉଟ୍ ସାଇଡ଼୍ରେ ଜୋତା ନେଇକି ବାହାରେ ରଖ, ବାହାରେ ଗୋଟେ କଣ୍ଟେନର୍ ଅଛି, ବାହାରେ ରଖ। ଚପଲରେ ବରଫରେ ଚପଲରେ ଚାଲିକି ଯିବ, ଚପଲ ପିନ୍ଧିକି ସେଠି ଜୋତା ପିନ୍ଧିବ, ପୁଣି ଡ୍ୟୁଟି ଆସିକି ପୁଣି ସେଠି ଚପଲ ପିନ୍ଧିକି ଜୋତା କାଟି ଦେଇକି ଚପଲ ପିନ୍ଧି ଆସିବ, ଏମିତି କହୁଛି। ଏଇଭଳିଆ ସେ ଦାଦାଗିରି ଦେଖାଉଛି କ୍ୟାମ୍ପସ୍, ବହୁତ ଦାଦାଗିରି ଦେଖାଉଛି। ମାନେ ଏଠିକାର କ'ଣ କରିବା, ଆମେ ବାଧ୍ୟ ବାହାରକୁ ଆସୁଛୁ ନା। ବହୁତ ଲୋକ କହୁଛନ୍ତି ନା ବହୁତ ପଇସା କମେଇବାକୁ ଯାଉଛନ୍ତି, କେତେ ପଇସା କମେଇବ, ପଇସା ଲୋଭରେ ଯାଇଛ। ଦେଖନ୍ତୁ ଏଇ ଅବସ୍ଥା, ଏଇଭଳିଆ ଦାଦାଗିରି ଦେଖାଉଛି କ୍ୟାମ୍ପସ୍ କରି ଆସିକି, କିନ୍ତୁ ଅଶାନ୍ତିରେ ଆମେ ରହୁଛୁ ଏଠି। ଛାଡ଼, କହିକି ଆଉ କ'ଣ ହେବ, ଯାହା ତ ହେଲା ହେଲା। ଦେଖିଲେ ଏଇଭଳିଆ ସିଷ୍ଟମ୍ ଅଛି। ନାଁରେ ଖାଲି ରୁଷିଆ ନାଁରେ ଆସୁଛୁ, ଖାଲି ରୁଷିଆ ରୁଷିଆ, କିନ୍ତୁ ରୁଷିଆ ଫୁଷିଆ ନାଁରେ ଏଠି ପୁରା ବର୍ବାଦ ହେଉଛି, ବୁଝିଲେ?